ଯେତେ ବି ଖରାପ ସମୟ ଆସୁ ଡର ନାହିଁ, ବାସ୍ ମୋର ଏଇ କଥା ମନେ ରଖ। ତ ଭିଡ଼ିଓକୁ ସ୍କିପ୍ ନକରି ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଭଲ ଲୋକଙ୍କର ଭଗବାନ ନିଶ୍ଚୟ ପରୀକ୍ଷା ନିଅନ୍ତି, କିନ୍ତୁ ତାଙ୍କୁ ଏକେଲା କେବେ ଛାଡ଼ନ୍ତି ନାହିଁ, ସବୁବେଳେ ପାଖରେ ଥାଆନ୍ତି। ଏବଂ ଖରାପ ଲୋକଙ୍କୁ ଭଗବାନ ବହୁତ କିଛି ଦିଅନ୍ତି, କିନ୍ତୁ କେବେ ସାଥିରେ ଥାଆନ୍ତି ନାହିଁ। ଯେମିତି ମହାଭାରତ ଯୁଦ୍ଧ ସମୟରେ ଶ୍ରୀକୃଷ୍ଣ ଧର୍ମପକ୍ଷ ପାଣ୍ଡବମାନଙ୍କ ସାଥିରେ ଥିଲେ। ଶ୍ରୀକୃଷ୍ଣ କହୁଛନ୍ତି, ମୁଁ କାହାରି ଭାଗ୍ୟ ନିର୍ଣ୍ଣୟ କରେ ନାହିଁ, ଆଉ କାହାକୁ କର୍ମଫଳ ମଧ୍ୟ ଦିଏ ନାହିଁ। ଯିଏ ଯେମିତି କର୍ମ କରେ ସେମିତି ହିଁ ଫଳ ପାଏ। ତେଣୁ ଭଲ କର୍ମ କଲେ ଭଲ ଫଳ, ଆଉ ଖରାପ କର୍ମ କଲେ ଖରାପ ଫଳ ମିଳେ। ବ୍ୟକ୍ତି ନିଜ ବିଚାରରେ ନିର୍ମିତ ଏକ ପ୍ରାଣୀ। ସେ ନିଜକୁ ଯେମିତି ଚିନ୍ତା କରେ ସେମିତି ହିଁ ତିଆରି ହୁଏ। ଜୀବନରେ ଦୁଇ ଜଣ ଲୋକ ଆପଣଙ୍କ ସାଥିରେ ଥିବା ଦରକାର। ଜଣେ ଶ୍ରୀକୃଷ୍ଣଙ୍କ ପରି, ଯିଏକି ଯୁଦ୍ଧ ନକରି ମଧ୍ୟ ଆପଣଙ୍କର ଜିତିବା ସୁନିଶ୍ଚିତ କରାଏ, ଏବଂ ଆଉ ଜଣେ କର୍ଣ୍ଣ ପରି, ଯିଏ ଜାଣେ ହାରିବା ସୁନିଶ୍ଚିତ ହେଲେ ମଧ୍ୟ ସାଥିରେ ଥାଏ। ଶ୍ରୀକୃଷ୍ଣ କହୁଛନ୍ତି, ଜନ୍ମ ନେଇଥିବା ପ୍ରାଣୀ ପାଇଁ ମୃତ୍ୟୁ ଯେମିତି ସୁନିଶ୍ଚିତ, ମୃତ୍ୟୁ ହେଉଥିବା ପ୍ରାଣୀଙ୍କର ଜନ୍ମ ମଧ୍ୟ ସୁନିଶ୍ଚିତ। ତେଣୁ ଯାହା ଅପରିହାର୍ଯ୍ୟ ତା ପାଇଁ ଶୋକ କର ନାହିଁ। ହେ ଅର୍ଜୁନ, ବ୍ୟକ୍ତି ଯାହା ଚାହେଁ ତାହା ହୋଇପାରେ, ଯଦି ସେ ବିଶ୍ୱାସର ସହିତ ଇଚ୍ଛିତ ବସ୍ତୁ ଉପରେ ଲଗାତାର ଚିନ୍ତନ କରେ। ନକାରାତ୍ମକ ବିଚାର ସବୁବେଳେ ଆପଣଙ୍କ ମନକୁ ଆସିବ, କିନ୍ତୁ ଏଇଟା ଆପଣଙ୍କ ଉପରେ ନିର୍ଭର କରେ କି ଆପଣ ଏହାକୁ କେତେ ମହତ୍ତ୍ୱ ଦେଉଛନ୍ତି। ଶ୍ରୀକୃଷ୍ଣ କହୁଛନ୍ତି, ଯିଏ ମନକୁ ଜିତିଯାଏ ତା ପାଇଁ ମନ ହେଉଛି ସର୍ବଶ୍ରେଷ୍ଠ ମିତ୍ର, କିନ୍ତୁ ଯିଏ ଏମିତି କରିନପାରିଲା ତା ମନ ତା ପାଇଁ ସବୁଠୁ ବଡ଼ ଶତ୍ରୁ। ନିଜକୁ କେବେ ବି ଦୁର୍ବଳ ଭାବ ନାହିଁ। ଯଦି ତୁମେ ପଡ଼ିଯାଉଛ, ଉଠିବାକୁ ପ୍ରୟାସ କର, ଲଢ଼, ନିଷ୍ଠାର ସହ ନିଜର କର୍ମ କର, ବାକି ସବୁ ମୋ ଉପରେ ଛାଡ଼ିଦିଅ। ପ୍ରେରଣାର ସବୁଠୁ ବଡ଼ ସ୍ରୋତ ଆପଣଙ୍କ ବିଚାର ଅଟେ। ସେଥିପାଇଁ ଉଚ୍ଚ ଚିନ୍ତା କରନ୍ତୁ ଆଉ ନିଜକୁ ଜିତେଇବାକୁ ସବୁବେଳେ ପ୍ରେରିତ କରନ୍ତୁ। ନିନ୍ଦାକୁ ଡରି ନିଜର ଲକ୍ଷ୍ୟଠୁ ଦୂରେଇ ଯାଆନ୍ତୁ ନାହିଁ, କାହିଁକିନା ଲକ୍ଷ୍ୟ ହାସଲ ହେଲା କ୍ଷଣି ନିନ୍ଦା କରିବା ଲୋକଙ୍କ ରାୟ ବଦଳିଯାଏ। ମୁଁ ସମସ୍ତ ପ୍ରାଣୀଙ୍କୁ ସମାନ ରୂପେ ଦେଖେ, ନା କାହାକୁ ମୁଁ କମ୍ ପ୍ରେମ କରେ ନା କାହାକୁ ଅଧିକ। କିନ୍ତୁ ଯିଏ ମୋର ପ୍ରେମ ପୂର୍ବକ ଆରାଧନା କରେ ସେ ହିଁ ମୋ ଭିତରେ ରହେ, ଆଉ ମୁଁ ତାର ଧ୍ୟାନ ରଖେ। ନିଜ ଉଦ୍ଦେଶ୍ୟରେ ଦୃଢ଼ ବିଶ୍ୱାସ ରଖୁଥିବା ଏହି ସମସ୍ତ ସୂକ୍ଷ୍ମ ଶରୀର ଇତିହାସ ବଦଳାଇ ପାରେ। ଶ୍ରୀକୃଷ୍ଣ ହସି ହସି ଉତ୍ତର ଦେଲେ, ରାଧେ, ଯେଉଁଠି ସ୍ୱାର୍ଥ ଅଛି ସେଠି ପ୍ରେମ କେଉଁଠୁ ହୁଏ? ପ୍ରେମ ଏକ ଏମିତି ଅନୁଭବ ଯାହା ମନୁଷ୍ୟକୁ ହାରିବାକୁ ଦିଏନି, ଏବଂ ଘୃଣା ଏମିତି ଏକ ଅନୁଭବ ଯାହା ମନୁଷ୍ୟକୁ ଜିତିବାକୁ ଦିଏ ନାହିଁ। ଖୁସି ତ ଆପଣଙ୍କୁ ସେତେବେଳେ ମିଳିବ ଯେବେ ଆପଣ ଯାହା ଭାବୁଛନ୍ତି, ଯାହା କହୁଛନ୍ତି ଆଉ ଯାହା କରୁଛନ୍ତି ତାହା ଏକ ହୁଏ। ଭିଡ଼ିଓ ଭଲ ଲାଗିଲେ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।